ମୋ ନାଁ ଗୀତାଞ୍ଜଳି ଜେନା। ମୁଁ ଆମର ମୋ ବାପଘର ଗାଁ ଇଏ କଣ୍ଟିଲୋ ଗ୍ରାମରେ ଆଜିକୁ 49 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ହେଉଛି। ପ୍ରଥମେ ମୋର ଲକ୍ଷ୍ମୀ ନାରାୟଣକୁ ଶତକୋଟି ପ୍ରଣାମ। ଆମର ବଟଗୋସାଇଁ ଅଛନ୍ତି, ତାଙ୍କୁ ବି ମୋର ଶତକୋଟି ପ୍ରଣାମ। ଆମର ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି, ତାଙ୍କୁ ବି ମୋର ସହସ୍ର ପ୍ରଣାମ। ଆଉ ଆଖଣ୍ଡଳମଣି ଅଛନ୍ତି ଆମ ନଦୀ ବନ୍ଧରେ, ତାଙ୍କୁ ବି ମୋର ପ୍ରଣାମ। ଆଉ ଏଇ ପୂଜାରେ ଆମେ ସବୁ ବର୍ଷ, ପ୍ରତିବର୍ଷ ପ୍ରତି ଝିଅ ଆସଉ, ଆମକୁ ବହୁତ ଖୁସି ଲାଗେ। ଏବେ ଅନୁଷ୍ଠାନଟା ଆମେ 3 ବର୍ଷ ହେଲାଣି କରିଛୁ। ମାନେ ଏମିତିକି 16 ବର୍ଷର ଝିଅଠାରୁ ଯେ 80 ବର୍ଷ ପର୍ଯ୍ୟନ୍ତ ବିବାହିତ ଝିଅ ସମସ୍ତେ ଆସୁଛୁ। ସମସ୍ତେ ବହୁତ ଖୁସିରେ ଏଠି କରୁଛୁ। ଆମ ବାପା, ଭାଇ, ଦାଦା, ପୁତୁରାମାନେ ବହୁତ ସହଯୋଗ କରୁଛନ୍ତି। ଲକ୍ଷ୍ମୀନାରାୟଣଙ୍କ ଦୟାରୁ ଆମକୁ ଏତେ ଖୁସି ଲାଗୁଛି, ସମସ୍ତେ ସମସ୍ତଙ୍କୁ ଭେଟି। ପ୍ରାୟ ଝିଅ ବି ଏଠାକୁ 20 ବର୍ଷ ହେଲାଣି ବି ଆସିନଥିଲେ, ସେମାନେ ବି ଆସିଛନ୍ତି। ଯେଉଁ ବୁଢ଼ୀ ସ୍ତ୍ରୀ ଲୋକମାନେ ସେମାନେ ଆସିପାରୁନଥିଲେ, ସେମାନେ ବି ଆସିଛନ୍ତି। ସବୁ ଝିଅମାନେ ସମସ୍ତଙ୍କୁ ଦେଖି ବହୁତ ଖୁସି, ଆଉ ଏ ଖୁସି ବି କହିହେବ ନାହିଁ।
ପାଖାପାଖି ଗାଁରେ କେତେ ଝିଅ ଆଜି ଏକାଠି ହେଇଛନ୍ତି?
ଆମେ ପ୍ରାୟ 65 ଖଣ୍ଡ ଝିଅ ଏକତ୍ରିତ ହେଇଛୁ, ମାନେ ବିବାହିତ ଝିଅ। ଆଉ ଖୁସି ସେ କଥା କହିଲେ ନ ସରେ। ଆଉ ଭଗବାନଙ୍କୁ ଆମେ ଏଇଆ ପ୍ରାର୍ଥନା ଲକ୍ଷ୍ମୀନାରାୟଣଙ୍କୁ କରୁଛୁ, ଆମକୁ ସମସ୍ତଙ୍କ ଶରୀର ସୁଖ ରଖନ୍ତୁ। ଆମେ ବଞ୍ଚିଥିବା ଯାଏ, ଦିନେ ନା ଦିନେ ତ ହେଲେ ମରିବୁ, କିନ୍ତୁ ବଞ୍ଚିଥିବା ଯାଏ ଆମେ ଭାବିଛୁ ଏ ଲକ୍ଷ୍ମୀନାରାୟଣଙ୍କ କତିକି ଏମିତି ପ୍ରତିବର୍ଷ ଆସି ଏମିତି ଖୁସି ବାସି, ଭାଇ ଭଉଣୀର ସ୍ନେହ, ବାପ ଝିଅର ସ୍ନେହ, ପୁତୁରାମାନଙ୍କ ସାଙ୍ଗରେ ସ୍ନେହ, ସାଙ୍ଗସାଥିର ସ୍ନେହ। ସାଙ୍ଗମାନଙ୍କୁ ତ ଏମିତି ଦେଖିକିରି ଏତେ ଖୁସି, ଯାହାକି ଫଳରେ ସେମାନଙ୍କୁ ବି ମୁଁ 20-25 ବର୍ଷ ହେଲାଣି ଦେଖିନଥିଲି, ସେମାନେ ବି ଆସିଛନ୍ତି। ସେମାନଙ୍କୁ ଦେଖି ମୁଁ ବହୁତ ଖୁସି। ସେମାନେ ବି ଆମମାନେ ସମସ୍ତେ ସମସ୍ତଙ୍କୁ ଦେଖି ଖୁସି, ଯାହାକି ଫଳରେ ରୋଗ ହେଇଥିବା ଲୋକ ବି ଆସିଛନ୍ତି।